ଟ୍ୱିନ୍ ସିଟି ପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଇଏମ୍ଡି ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। କଟକ, ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ତେଣୁ ଆଜି ମାତ୍ରାଧିକ ବର୍ଷା ହୋଇପାରେ। ଟ୍ରାଫିକ୍ ସମସ୍ୟା ଏଥିପାଇଁ ମଧ୍ୟ ଦେଖାଦେଇପାରେ ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ମଧ୍ୟ ପଶିଯାଇପାରେ। 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। ଏହା ବଢ଼ି 80 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି କହିଛି ଆଇଏମ୍ଡି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ପ୍ରଥମେ ସ୍ନିଗ୍ଧ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଟ୍ୱିନ୍ ସିଟି ପାଇଁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଟ୍ୱିନ୍ ସିଟିରେ। ଭୁବନେଶ୍ୱରରେ ବର୍ତ୍ତମାନ କିଭଳି ରହିଛି ବର୍ଷାର ପରିମାଣ ଏବଂ ତଳିଆ ଅଞ୍ଚଳ ପାଇଁ କ'ଣ ସବୁ ଚିନ୍ତା କରିଛି ପ୍ରଶାସନ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟିକୁ କୁହାଯାଉଛି, ଯେଉଁ ଟ୍ୱିନ୍ ସିଟିରେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ଏବଂ ଭୁବନେଶ୍ୱର ଏବଂ କଟକରେ ବର୍ଷା ଅତି ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ। ସେଥିପାଇଁ ଭୁବନେଶ୍ୱର ବିଏମ୍ସି ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି। ତା ସହିତ ଯେଉଁଭଳି ଭାବରେ କୁହାଯାଉଛି, ଆଇଏମ୍ଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି କି 60ରୁ 70 କିଲୋମିଟର ବେଗରେ ପବନ ବହିପାରେ ଏବଂ ବିଶେଷ କରି ଅତ୍ୟଧିକ ପବନ ହେଲେ ମାତ୍ର 80 କିଲୋମିଟର ଭିତରେ ପବନ ମଧ୍ୟ ବହିପାରେ। ସେଥିପାଇଁ ଭୁବନେଶ୍ୱର ବିଏମ୍ସି ପକ୍ଷରୁ ପୁରା ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ଭୁବନେଶ୍ୱରରେ ୱାଟର ଲଗିଂ ନ ହୁଏ ସେଥିପାଇଁ ମଧ୍ୟ ବିଏମ୍ସି କଡ଼ା ନଜର ରଖିଛି ଏବଂ ଭୁବନେଶ୍ୱର ବିଏମ୍ସି ପକ୍ଷରୁ 29ଟି ୱାଟର ଲଗିଂ ସ୍ଥାନ ଚିହ୍ନଟ କରାଯାଇଛି, ଯେଉଁ ସ୍ଥାନମାନଙ୍କରେ ୱାଟର ପମ୍ପ ମଧ୍ୟ ବିଏମ୍ସି ପକ୍ଷରୁ ରଖାଯାଇଛି। ତା ସହିତ ଯେଉଁଭଳି ଭାବରେ ଟ୍ୱିନ୍ ସିଟିରେ କେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ନ ଦେଖାଯାଏ ସେଥିପାଇଁ କମିଶନ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁ ଛକ ଛକ ମାନଙ୍କରେ ଟ୍ରାଫିକ୍ ପୋଷ୍ଟକୁ ମଧ୍ୟ ଆଲର୍ଟ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ଗତକାଲି ଭୁବନେଶ୍ୱରର ଯେଉଁଭଳି ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏକ ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଥିଲା, ସେ ପ୍ରସ୍ତୁତି ବୈଠକରେ ସମସ୍ତ ଜେଡିସି ମଧ୍ୟ ଉପସ୍ଥିତ ଥିଲେ। ଯେଉଁଭଳି ଭାବରେ କୌଣସି ମାନେ ଅଘଟଣ ନ ହୁଏ, ଜିରୋ କାଜୁଆଲିଟିକୁ ମଧ୍ୟ ନଜରରେ ରଖାଯାଇଛି। ସେଥିପାଇଁ ସମସ୍ତ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଗତକାଲି ମଧ୍ୟ ବିଏମ୍ସି ପକ୍ଷରୁ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସବୁଆଡ଼େ ବୁଲି ତଦାରଖ କରୁଥିଲା, ଆଜି ମଧ୍ୟ ବୁଲୁଥିବାର ନଜିର ମଧ୍ୟ ଆସିଛି। ତା ସହିତ ଯେଉଁଭଳି ଭାବରେ ଆପଣ ନଜର ଥିବ ଯେ କି ଭୁବନେଶ୍ୱରରେ ଯେଉଁ 29ଟି ୱାଟର ଲଗିଂ ପଏଣ୍ଟକୁ ଚିହ୍ନଟ କରାଯାଇଛି, ସେଠାରେ ଜେଡିସିଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ମଧ୍ୟ ସେଠାରେ ୱାଟର ପମ୍ପ ଧରି ସେଠାରେ ମଜୁଦ ଅଛନ୍ତି। ଯେଉଁଭଳି ଭାବରେ ୱାଟର ଲଗିଂ କୌଣସି ସ୍ଥାନରେ ନ ହୁଏ ସେଥିପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ନିକ୍ଷେପ କରାଯାଇଛି, ଦୃଷ୍ଟି ନିକ୍ଷେପ କରାଯାଇଛି। ତା ସହିତ ଯେଉଁଭଳି ଭାବରେ ତଳିଆ ଅଞ୍ଚଳକୁ ମଧ୍ୟ ବିଶେଷ ଦୃଷ୍ଟି ନିକ୍ଷେପ କରିଛି ବିଏମ୍ସି, ଯେଉଁଥିପାଇଁ କି ତଳିଆ ଅଞ୍ଚଳରେ ଯଦି ୱାଟର ଲଗିଂ କୌଣସି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, ତଳିଆ ଅଞ୍ଚଳ ବିଶେଷ ଦୃଷ୍ଟିରେ ରହିଛି ବିଏମ୍ସିର। ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ ଆବଶ୍ୟକ ପଡ଼ିଲେ। କଟକରୁ ଆମ ସହିତ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକ ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି ଆଜି ପାଇଁ, ଅର୍ଥାତ୍ ଆଜି ଅଧିକରୁ ମାତ୍ରାଧିକ ବର୍ଷା ହୋଇପାରେ। ବର୍ତ୍ତମାନ କଟକରେ ସିଚୁଏସନ୍ କ'ଣ, ବର୍ଷାର ପରିମାଣ କେତେ ରହିଛି ଏବଂ ଯେଉଁ ସବୁ ଅଞ୍ଚଳ ପ୍ରତି ବିପଦ ରହିଛି ସେସବୁ ଅଞ୍ଚଳ ପ୍ରତି କେତେ ପ୍ରସ୍ତୁତ ରହିଛି ପ୍ରଶାସନ?
ନିଶ୍ଚିତ ଭାବରେ ଲୀନା, ଦେଖନ୍ତୁ, ବାତ୍ୟା ଜୱାଦର ପ୍ରଭାବ କଟକରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଯେଉଁପରି ଭାବରେ ଆଇଏମଡି ସୂଚନା ଦେଇଥିଲେ କି ଟ୍ୱିନ୍ ସିଟି କି ଯେଉଁ କଟକ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ କଟକରେ ଦେଖିବାକୁ ମିଳିଛି କି ସକାଳୁ ପାଖାପାଖି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ହାଲକା ପବନ ମଧ୍ୟ ଆରମ୍ଭ ହେଇଛି। ଏବଂ ଯେଉଁପରି ଭାବରେ ଆଇଏମଡି ପକ୍ଷରୁ ସୂଚନା ଦିଆଯାଉଥିଲା କି ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ଏହା ମଧ୍ୟ 80 କିଲୋମିଟର ମଧ୍ୟ ଯାଇପାରେ ବୋଲି ଯାହା ମଧ୍ୟ ଆଇଏମଡି ଜାରି କରିଛି। ଏବଂ କଟକରେ ମଧ୍ୟ ଯେମିତି ଆମେ ପୂର୍ବରୁ ଦେଖିଛେ କି କଟକ ହେଉଛି ତଳିଆ ଅଞ୍ଚଳର, ବହୁତ କିଛି ପ୍ରଭାବ ହୋଇଥାଏ। ଟିକେ ବର୍ଷା ହେଲା ମାନେ ୱାଟର ଲଗିଂ ସମସ୍ୟା ଉପୁଜିଥାଏ, ଜଳବନ୍ଦୀର ସମସ୍ୟା ଉପୁଜିଥାଏ। ତେଣୁକରି ସିଏମସି ପକ୍ଷରୁ ପାଖାପାଖି 200ଟି ପମ୍ପ ବ୍ୟବସ୍ଥା କରାଯାଇଛି, ଯେମିତି ୱାଟର ଲଗିଂ ସମସ୍ୟା ନ ଉପୁଜିବ, ମୁଖ୍ୟ ଫୋକସ୍ ରଖାଯାଇଛି ତା ଉପରେ। ଏବଂ ଖାସ କରିକି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି, ତଳିଆ ବସ୍ତି ଗୁଡ଼ିକ ରହୁଛି, ତାକୁ କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯିବ ତା ଉପରେ ମଧ୍ୟ ଫୋକସ୍ ରଖାଯାଇଛି ଜିଲ୍ଲା ପ୍ରଶାସନ ସିଏମସି ପକ୍ଷରୁ। ଏବଂ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପକ୍ଷରୁ ମଧ୍ୟ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ରହିବେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ସ୍କୁଲ ହଉ କିମ୍ବା ଯେଉଁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯେମିତି ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଛି, ଯେମିତି ଏସ୍ଆରସି ମଧ୍ୟ କହୁଥିଲେ କି ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଛି। ଏବଂ କଟକରେ ମଧ୍ୟ ଦେଖିବାକୁ ମିଳିଛି କି ଆଜି ହାଲକା ବର୍ଷା ଅନୁଭବ ହେଲାଣି। ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି ଏବଂ ଯେମିତି ଜିରୋ କାଜୁଆଲିଟି ରହିବ ତା ଉପରେ ମୁଖ୍ୟ ଫୋକସ୍ କରାଯାଇଛି। ଏଲିନା।
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ମଧ୍ୟ ଯୋଡ଼ିଥିଲେ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଜି ପାଇଁ ଜାରି କରିଛି ଆଇଏମ୍ଡି। ଏଠାରେ ଅଧିକରୁ ମାତ୍ରାଧିକ ବର୍ଷା ହୋଇପାରେ, ତେଣୁ ସଜାଗ ରହିବା ପାଇଁ ପରାମର୍ଶ ଦେଇଛି ଆଇଏମ୍ଡି।